ନମସ୍କାର ବନ୍ଧୁମାନେ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜିତ ହୋଇଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। କାହିଁ କେଉଁ କାଳରୁ ଦୂରଦୂରାନ୍ତରୁ ପ୍ରଭୁ ଜଗନ୍ନାଥଙ୍କ ସେ ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି କେତେ ସାଧୁସନ୍ଥ ଓ ଭକ୍ତବୃନ୍ଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରି କୃତାର୍ଥ ହୋଇ ଫେରିଯାଇଛନ୍ତି। କେତେବେଳେ କାହାକୁ କେଉଁ ରୂପରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦିଅନ୍ତି, ସେ କଥା ସେ ହିଁ ଜାଣନ୍ତି। ସେଭଳି ଜଣେ ବୃଦ୍ଧ ସେବାୟତଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ଦେଇଥିଲେ ସ୍ୱୟଂ ଲକ୍ଷ୍ମୀନାରାୟଣ। ବହୁଦିନ ତଳର କଥା। ସେଦିନ ଶ୍ରୀକ୍ଷେତ୍ର ଆକାଶରେ ଢାଙ୍କି ରହିଥିଲା କଳାହାଣ୍ଡିଆ ମେଘ। କିଟକିଟ ଅନ୍ଧାର ସାଙ୍ଗକୁ ଆକାଶରେ ବିଜୁଳି ଆଉ ଘଡ଼ଘଡ଼ିର ଶବ୍ଦ। ତିନି ଠାକୁରଙ୍କ ବଡ଼ ସିଂହାର ଧୂପ ସରିଯାଇଥାଏ। ସେବାୟତମାନେ ତରତର ହୋଇ ଲାଗି ପଡ଼ିଥାନ୍ତି ଠାକୁରଙ୍କ ପହଡ଼ ପାଇଁ। ବିଧି ଅନୁସାରେ ଭଣ୍ଡାର ଘରୁ ତିନୋଟି ରତ୍ନ ପଲଙ୍କ ଆଣି ତିନି ଠାକୁରଙ୍କ ଆଗରେ ସ୍ଥାପନ କରିଦେଇଥାନ୍ତି ସେବାୟତମାନେ। ଲକ୍ଷ୍ମୀ ନାରାୟଣଙ୍କ ସ୍ୱର୍ଣ୍ଣ ନିର୍ମିତ ଯୁଗଳ ମୂର୍ତ୍ତି ମଧ୍ୟ ରତ୍ନ ପଲଙ୍କରେ ସ୍ଥାପନ କରିଦେଇଥାନ୍ତି ସେବାୟତ ବୃନ୍ଦ। ମହାପ୍ରଭୁଙ୍କ ପହଡ଼ର ସମସ୍ତ ବିଧି ଶୀଘ୍ର ସାରିବାରେ ଲାଗିଥାନ୍ତି ସମସ୍ତେ। ପ୍ରଭୁଙ୍କ ପାଖରେ ଫୁଲ ଚନ୍ଦନ ଲଗାଇ ଜୟ ବିଜୟ ଦ୍ୱାରରେ ଭଜନ କୀର୍ତ୍ତନ ସାରି ଗର୍ଭଗୃହ ଦ୍ୱାର ଓ ଅନ୍ୟ ସମସ୍ତ ଦ୍ୱାର ବନ୍ଦ କରି ଚାଲି ଯାଇଥାନ୍ତି ସମସ୍ତ ସେବାୟତ। କିନ୍ତୁ ସେଦିନ ରାତିରେ ଶ୍ରୀମନ୍ଦିର ଗୁମୁଟ ଗୃହରେ ରହିଯାଇଥିଲେ ଜଣେ ବୃଦ୍ଧ ସେବାୟତ। ଗର୍ଭଗୃହର ଗୋଟେ କୋଣରେ ବସିଥିବା ସମୟରେ ଆଖି ଟିକେ ଲାଗିଯାଇଥିଲା। ନିଦ ଭାଙ୍ଗି ଆଖି ଖୋଲି ଦେଖିଲା ବେଳକୁ ସବୁ ଦ୍ୱାର ବନ୍ଦ। ସେ ବୃଦ୍ଧ ସେବାୟତ ଜଣକ କ'ଣ କରିବେ କିଛି ଭାବି ପାରୁନଥିଲେ। ବହୁତ ସମୟ କବାଟ ବାଡ଼େଇଥିଲେ, କିନ୍ତୁ ତାଙ୍କ ଶବ୍ଦ କାହାକୁ ଶୁଭି ନଥିଲା। ଥକା ଲାଗିବାରୁ ଗୋଟେ କୋଣରେ ଟିକେ ବସି ପଡ଼ିଥିଲେ। କିଏ ଜାଣିଥିଲା ଏମିତି ନିଦ ଲାଗିଯିବ। ଚାରିଆଡ଼େ ସୁନସାନ। ଏତେ ବଡ଼ ମନ୍ଦିର ଭିତରେ କେବଳ ଚକା ଆଖି, ଆଉ ତା ଛଡ଼ା କେହି ନାହାନ୍ତି। ଚାରିପଟ ଦ୍ୱାର ବନ୍ଦ। ଏତିକି ବେଳେ ବୃଦ୍ଧ ସେବାୟତଙ୍କ ଆଖି ପଡ଼ିଲା ରତ୍ନ ସିଂହାସନ ଉପରେ। ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଦେହରେ ଶିହରଣ ଖେଳିଗଲା। ଏ କି ଦୃଶ୍ୟ ଦେଖୁଛନ୍ତି ସେ? ସ୍ୱପ୍ନ ଦେଖୁନାହାନ୍ତି ତ? କୋଟି ବ୍ରହ୍ମାଣ୍ଡ ଈଶ୍ୱର, ଯାହାଙ୍କ ବିନା ନିର୍ଦ୍ଦେଶରେ ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ, ସେ ପରମାତ୍ମା ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆବିର୍ଭାବ ହୋଇଛନ୍ତି। ପ୍ରଥମେ କିଛି କ୍ଷଣ ସ୍ତବ୍ଧ ହୋଇଯାଇଥିଲେ ସେ ବୃଦ୍ଧ ସେବାୟତ ଜଣକ। ଆଖିରୁ ଝରି ପଡ଼ୁଥିଲା ଅବାରିତ ଅଶ୍ରୁ। ଆଶ୍ଚର୍ଯ୍ୟରେ ଅନାଇ ରହିଥାନ୍ତି ରତ୍ନ ସିଂହାସନ ଉପରକୁ। ଶେଷରେ ସେ ବୃଦ୍ଧ ସେବାୟତ ଧୀର କଣ୍ଠରେ କୁହନ୍ତି, ହେ ପ୍ରଭୁ, ହଜାର ହଜାର ସାଧୁସନ୍ଥ ତପସ୍ୟା କରି ମଧ୍ୟ ଆପଣଙ୍କର ଦିବ୍ୟ ଦର୍ଶନ ପାଇନାହାନ୍ତି। ଏ ଦର୍ଶନ ଟିକିକ ପାଇଁ କେତେ ସାଧୁସନ୍ଥ ଅପେକ୍ଷା କରି ରହିଛନ୍ତି। ହେଲେ ଆପଣ ଏ ବୁଢ଼ା ସେବାୟତକୁ ନିଜ ଦର୍ଶନ ଦେଲେ। ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ଏମିତି କହି ବୃଦ୍ଧ ଜଣକ ପଛେଇ ପଛେଇ ଯାଉଥାନ୍ତି। କିନ୍ତୁ ଯାହା ଘଟିଲା ଆପଣମାନେ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଠାତ୍ ଶୂନ୍ୟରୁ ହେଲା ଶୂନ୍ୟବାଣୀ। ପ୍ରଭୁ ସେବାୟତକୁ ନିର୍ଦ୍ଦେଶ ଦେଲେ, ଆଜି ରାତିରେ ମନ୍ଦିର ମଧ୍ୟରେ ଯାହା ବି ଘଟିଛି, ଯାହା ବି ଦେଖିଛ, ସବୁ ଗୋପନ ରଖିବ, ନଚେତ୍ ତୁମ ପ୍ରାଣ ଚାଲିଯିବ। ଏତିକି ଶୁଣି ବୃଦ୍ଧ ଜଣକ କୁହନ୍ତି, ହେ ପ୍ରଭୁ, ଆପଣଙ୍କ ଲୀଳା ସମସ୍ତଙ୍କୁ ଜଣା। ଆପଣ ମୋ ଭଳି ବୃଦ୍ଧ ସେବାୟତକୁ ଦର୍ଶନ ଦେଇ ଧନ୍ୟ କରାଇଛନ୍ତି। ଏ କଥା ଗୋପନ ରହିବ। ତାପରେ ରାତି ପାହି ଆସିଥିଲା। ବ୍ରହ୍ମ ମୁହୂର୍ତ୍ତର ସମୟ ଆସି ସାରିଥିଲା। ସେବାୟତମାନେ ଆସି ମନ୍ଦିର ଦ୍ୱାର ଖୋଲିଥିଲେ। ବଡ଼ ଦାଣ୍ଡରେ ଶହ ଶହ ଭକ୍ତବୃନ୍ଦ ପ୍ରଭୁଙ୍କ ଆଳତି ଦେଖିବା ପାଇଁ ଅନାଇ ବସିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥାଏ ପୁରୀ ବଡ଼ଦାଣ୍ଡ। ଏତିକି ଭିତରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅନ୍ୟ ସେବାୟତମାନେ ସେ ବୃଦ୍ଧ ସେବାୟତଙ୍କୁ ମନ୍ଦିର ଭିତରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ବାରମ୍ବାର ସେ ବୃଦ୍ଧ ସେବାୟତଙ୍କୁ ପଚାରି ଚାଲିଥିଲେ, ରାତିରେ କେମିତି ରହିଲ ଆଉ ମନ୍ଦିର ଭିତରେ କ'ଣ ହୋଇଥିଲା? ହେଲେ ସେ ବୃଦ୍ଧ ସେବାୟତ କିଛି କହିପାରୁନଥିଲେ, କେବଳ ଆଖିରେ ଆଖି ଲୁହ। ବହୁତ ଭାବି ସେ ବୃଦ୍ଧ ସେବାୟତ ଜଣକ ଆସି ପହଞ୍ଚିଥିଲେ ବଡ଼ଦାଣ୍ଡରେ। ସମସ୍ତେ ତାଙ୍କୁ ଗତ ରାତି କଥା ପଚାରୁଥାନ୍ତି। ବୃଦ୍ଧ ସେବାୟତ ଜଣକ ନୀଳଚକ୍ରକୁ ଅନାଇ ଭାବିଲେ, ଏମିତିରେ ତ ଆଉ କିଛି ଦିନ ପରେ ମୋ ମୃତ୍ୟୁ ହେବ। ପ୍ରଭୁଙ୍କର ତ ଦର୍ଶନ ମିଳିଗଲା, ବଞ୍ଚିବାର ଆଉ ଲୋଭ ନାହିଁ। ଏମିତି ଭାବୁ ଭାବୁ ରାତିର ସମସ୍ତ ଘଟଣା କହିଦେଇଥିଲେ ସେ ବୃଦ୍ଧ ସେବାୟତ ଜଣକ। ବାସ୍, ପାଟିରୁ କଥା ସରିଛି କି ନାହିଁ, ନୀଳଚକ୍ରକୁ ଚାହିଁ ଚାହିଁ ଟଳି ପଡ଼ିଲେ ସେ ବୃଦ୍ଧ ସେବାୟତ। କ୍ଷଣିକରେ ଉଡ଼ିଗଲା ପ୍ରାଣବାୟୁ। ଆଜି ମଧ୍ୟ ସେ ବୃଦ୍ଧ ଜଣଙ୍କର ପ୍ରତିମୂର୍ତ୍ତି ତାଙ୍କ ସାହିରେ ଅଛି। ସତରେ ମହାପ୍ରଭୁଙ୍କ ଲୀଳା ଅପାର। ତ ବନ୍ଧୁମାନେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି ଥିଲା।
ଯଦି ଆପଣ ଜଗନ୍ନାଥଙ୍କ ଉପରେ ଏମିତି କିଛି ଭିଡ଼ିଓ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।